ପୁରାତନ ମନ୍ତ୍ରୀ ଅକ୍ରୁର ମୋର।
ମହାରାଜ।
ସଙ୍ଗତେ ଘେନି କୃଷ୍ଣ ବଳରାମ।
ହଁ ମହାରାଜ।
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଧ୍ୟାନଗମ୍ୟ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥ।
ହେ କାହ୍ନୁ, ତୁ ଗୋପପୁର ଛାଡ଼ି ଯାଆନା। ତୁ କ'ଣ ଭୁଲି ଯାଉଛୁ ଆମର ସେ ବୃନ୍ଦାବନର ଖେଳା ଲୀଳା? ତୁ କ'ଣ ଭୁଲି ଯାଉଛୁ ସେ ବଣଭୋଜିକୁ? ଆମ୍ଭେ କ'ଣ ତୋତେ ଛାଡ଼ି ଆମେ ବଞ୍ଚିପାରିବୁ? ନା କାହ୍ନୁ, ତୁ ଆମ୍ଭମାନଙ୍କୁ ଛାଡ଼ି ଯାଆନା।
ଝାରସୁଗୁଡ଼ାର ଗୋଟେ ଏନ୍ତି ଗାଁ, ଯେନ୍ ଗାଁରେ 30 ବର୍ଷ ଆଗରୁ ବଡ଼ା ଧୁମଧାମନେ ଧନୁଯାତ୍ରା ମନଉଥିଲେ, କିନ୍ତୁ କିଛି କାରଣବଶତଃ ଧନୁଯାତ୍ରା ବନ୍ଦ ରହିଥିଲା। ଆଉ ଏଖେନ୍ ଯଦି ଦେଖମା ହେଲେ 30 ବରଷ ପରେ ଫିର୍ ଥରେ ଗ୍ରାମବାସୀ ବୃନ୍ଦମାନେ ଏକଜୁଟ ହେଇକିରି ଧନୁଯାତ୍ରା କେନ୍ ପ୍ରକାର ହେବା ଆଉ କେନ୍ ପ୍ରକାର ହେଲେ ଲୋକମାନେ ଏଇ ଜାଗାରେ ବେଶୀ ଆସିପାରିବେ, ଇ ପ୍ରକାରରେ ସେମାନେ ବହୁତ ବଢ଼ିଆ ହିସାବରେ ସବୁ ରେଡ଼ି କରିଦେଲେନ। ଆଉ 17 ତାରିଖନୁ ଇ ଜାଗାରେ ଧନୁଯାତ୍ରା ହେବା। କେନ୍ ଜାଗାରେ ଧନୁଯାତ୍ରାଟା ହେବା ଆଉ ଇଟାକେ ନେଇକିରି ଗାଁର ଲୋକ କାଣା କହୁଛନ୍, ଆସୁନ୍ ଦେଖମା ଇ ଭିଡ଼ିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ବରଗଡ଼ରେ ଯେନ୍ତା ଯାତ୍ରା ହେସି, ଆମର୍ ଚାନ୍ଦିମାଲ୍‌ନେ ବି ଏନ୍ତା ଯାତ୍ରା ହେବା। ଦୂରୁ ଦୂରୁ ଲୋକ୍ ଗୁରା ଦେଖି ଆସ୍ବେ ବୋଲିକରି ଆମର୍ ଆଶା ଅଛି।
ମୁଁ ଧନୁଯାତ୍ରାରେ ବଳରାମ ଭୂମିକା ଅଭିନୟ କରୁଛି। କିମ୍ଫାନ ଶୁଣୁ ଜାମୁଲା ଜୋକାରେ ଗୋକୁଳ କୁଲ ଜୀବିକା, କ୍ଷୀର ଖାଇକେ କାଟିନ ଶିଖାରେ ଗୋକୁଳ କୁଲ ଜୀବିକା।
ମୋତେ ଭଲ୍ ଲାଗୁଛେ, ବହୁତ ଖୁସି ଲାଗୁଛେ। 30 ବର୍ଷ ଆଗରୁ ହେଇଥିଲା। କୃଷ୍ଣ ଯିବେ ମଥୁରା ପୁରୀ, ଗୋପପୁର ଯାକ ପଡ଼ିଛି ହୁରି, ସଜନୀରେ ଶୁଣି ହୃଦୟ ହୁଏ ବିଦାରି ସଜନୀରେ।
ଚାନ୍ଦିମାଲ ଧନୁଯାତ୍ରା ଆଞ୍ଚଳିକ ଧନୁଯାତ୍ରାରେ ମୁଇଁ ଯଶୋଦା ଭୂମିକାରେ ଅଭିନୟ କରୁଛେଁ, ବହୁତ ଭଲ ଲାଗୁଛେ।
ଗ୍ରାମବାସୀଙ୍କର ତ ବହୁତ ତାଙ୍କର ମାନେ ଏକ୍ସାଇଟେଡ଼ ଅଛନ୍ ସେମାନେ କି ଆମର ଗାଁରେ ପୁଣି ବରଗଡ଼ ବାଗି ଧନୁଯାତ୍ରା ହେବା। ଆଉ ତାର ବାହାରେ ଶିଶୁ କଳାକାରମାନେ ତାଙ୍କର ଆଗ୍ରହ ଦେଖିକରି ମୋତେ ବହୁତ ଖୁସି ଲାଗୁଛେ। ସେମାନେ ବହୁତ କମ୍ ଦିନ ଆମର ଶିଖାବାରଟା ହେଉଛି, କିନ୍ତୁ ମୋର ଆଶା ଅଛି ସେମାନେ ଭଲରୁ ଭଲସେ ଅଭିନୟ କରିପାରିବେ।
ମୁଇଁ ଧୋବା ରୋଲ୍ କରୁଛେଁ ଆଜ୍ଞା, ଆଉ ମାନେ ଧୋବା ରୋଲ୍ କରବାର୍ ଲାଗି ମୋତେ ସିଲେକ୍ଟ କଲେ, ଆଉ ମୁଇଁ ଧୋବା ରୋଲ୍ କରବି। ଆଉ ତୁ ଏ ବସନ ପିନ୍ଧିବୁ, ତୁ କଂସ ମାମୁଙ୍କର ଭଣଜା। ଭାଇ, ନାଇଁ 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 ନାଇଁ। ତୋର ଏଇ ବସ୍ତ୍ର ପିନ୍ଧିବାର କ'ଣ ତୋର କ୍ଷମତା ଅଛି? ନାଇଁ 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 ନାଇଁ, ମୁଁ ପରା ରଜକ, ମହାରାଜା କଂସଙ୍କର ରଜକ, ଜାଣିଛୁ?
ମୋର ଧନୁଯାତ୍ରାରେ ଭୂମିକା ରହିଛି ନନ୍ଦ ରାଜା। ସୁନନ୍ଦ, ଉପନନ୍ଦ, ମୁଁ ଆଦେଶ କରୁଛି, ମୋର ଆଦେଶ ଅନୁସାରେ ଗ୍ରାମେ ଗ୍ରାମେ ସ୍ଥାନେ ସ୍ଥାନେ ଭଜନ କୀର୍ତ୍ତନର ଆୟୋଜନ ହେଉ।
ନମସ୍କାର, ମୁଇଁ ପହରାକେ ମୁଇଁ ସ୍ୱାଗତ କରୁଛେଁ। ଆମର୍ ଗାଁ, ଆମର୍ ଚାନ୍ଦିମାଲ ପଞ୍ଚାୟତକେ ନେଇକରି ଆମେ ଧନୁଯାତ୍ରା କମିଟି ଗଠନ କରିଛୁ। ଆମର୍ 30 ବର୍ଷ ଆଗନୁ ଆମର୍ ଚାନ୍ଦିମାଲ ଗାଁନେ ମାନେ ବରଗଡ଼ର 2 ନମ୍ବର ମାନେ ଧନୁଯାତ୍ରା ହେଉଥିଲା, ଆଉ ସେଟା କିଛି କାରଣବଶତଃ ମାନେ ବନ୍ଦ ହେଇଯାଇଥିଲା ମଝିରେ। ବର୍ତ୍ତମାନ ଆମେ ଆମର୍ ଗାଁ, ଆମର୍ ପଞ୍ଚାୟତ, ଆମର୍ ପାଖର ପାଖର ପଞ୍ଚାୟତକେ ନେଇକରି ଆମେ ଗୋଟେ କମିଟି ଗଠନ କଲୁ। ଆଉ ସମସ୍ତଙ୍କର ଆଶୀର୍ବାଦ ନେଇକରି, ସମସ୍ତଙ୍କର ମାନେ ଅନୁମତି ନେଇକରି, ସହମତି ନେଇକରି ଆମେ ଏବେ ଧନୁଯାତ୍ରା କରବାର୍ ଲାଗି ଚେଷ୍ଟା କରିଛୁ। ପ୍ରୋଗ୍ରାମ ଆମର୍ ବରଗଡ଼ର ଚିଚିଣ୍ଡା ଗାଁର ଯଶୋକେତନ ପ୍ରଧାନ ସେଥିରେ କଂସ ଭୂମିକା କରିବେ, ଆଉ ତାଙ୍କର ଟିମ୍ ଆସିକରି ସବୁ କଟା ମାନେ ଏ ପରିଚାଳନା କରିକରି ତାଙ୍କର ମାନେ ପ୍ରଦର୍ଶନ କରିବେ।
ବିଗତ 30 ବର୍ଷ ଆଗରୁ ଆମର ଚାନ୍ଦିନୀମାଲ ଗ୍ରାମରେ ଧନୁଯାତ୍ରା ବହୁତ ଧୁମଧାମରେ ପାଳନ କରାଯାଉଥିଲା, କିନ୍ତୁ କିଛି କାରଣବଶତଃ ସେଇଟା ବନ୍ଦ ହେଇଯାଇଥିଲା। ବର୍ତ୍ତମାନ ସେଇଟା ପୁନର୍ବାର ଆମର ଉମାଶଙ୍କର ମନ୍ଦିର ମହାଶିବରାତ୍ରି ଉପଲକ୍ଷେ ଆମେ ପୁଣି ଧନୁଯାତ୍ରା ଆରମ୍ଭ କରିବାକୁ ଯାଉଛୁ। ସେଥିରେ ଯଶକେତନ ପ୍ରଧାନ ବରଗଡ଼ ଜିଲ୍ଲାର ଚିଚିଣ୍ଡା ଗ୍ରାମର, ସେ ଏଠି ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିବେ ଏବଂ ତାଙ୍କ ଦଳ ଏଠି ଆମର ଅଭିନୟ କରିକିନା ଆମର ଲୋକମାନଙ୍କୁ ତାଙ୍କର ଧନୁଯାତ୍ରା ଦେଖାଇବେ। ଆଉ ଏଥିରେ ସରକାରଙ୍କର ତରଫରୁ ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ାକ, ଯେଉଁମାନେ କି ରେଜିଷ୍ଟ୍ରିଭୁକ୍ତ ହେଇଛନ୍ତି, ସେମାନେ ଏଠି ଆସିକିନା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ ଆମର ରଙ୍ଗମଞ୍ଚରେ।
ଆପଣମାନେ ଦେଖିଲେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଚନ୍ଦଲିମାଲ ଠାନେ କେନ୍ ପ୍ରକାର ଧନୁଯାତ୍ରା ଇ ଜାଗାନେ ହେବା। 30 ବରଷ ଆଗରୁ ଇ ଜାଗାରେ ବହୁତ ବଢ଼ିଆ ହିସାବରେ ଧନୁଯାତ୍ରା ହଉଥିଲା, କିନ୍ତୁ କିଛି କାରଣବଶତଃ ଧନୁଯାତ୍ରା ନି ହଉଥାଇ। କିନ୍ତୁ ଇ ବର୍ଷ ବହୁତ ବଢ଼ିଆ ହିସାବରେ ରିହର୍ସାଲ ତାଙ୍କର ଚାଲିଛେ। ଛୁଆମାନଙ୍କର ଭିତରେ ଅଭିନୟ ସେମାନେ ବହୁତ ଜୋରଦାର ଚଲେଇଛନ୍ ଆଉ ଲୋକମାନଙ୍କର ଭିତରେ ଗୋଟେ ଜୋଶ ଦେଖବାର୍ ଲାଗି ଇ ଦିଶୁଛି ଆମର ଇ ଜାଗାରେ ଧନୁଯାତ୍ରାକେ ନେଇକିରି। ତ ଆପଣମାନେ ଦେଖିଲେ, ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।